ଦୃଢ଼ ଇଚ୍ଛାଶକ୍ତି ହିଁ ମଣିଷର ସବୁଠାରୁ ବଡ଼ ସମ୍ପତ୍ତି, ଯାହାକୁ ପ୍ରମାଣ କରିଛନ୍ତି ଜଣେ ଗରିବ ମୂଲିଆ ବାପାର ପୁଅ। ଦରିଦ୍ରତାର କଷାଘାତ ଭିତରେ ବହୁ ସଂଘର୍ଷ କରିଛନ୍ତି। ବହୁ କଷ୍ଟ କରି ଆଇଆଇଟିରେ ସଫଳତା ପାଇଛନ୍ତି ମାଲକାନଗିରି ଜିଲ୍ଲାର ଗରିବ ଛାତ୍ର ପ୍ରକାଶ କୁମାର ବିଷୋୟୀ। ୟୁଟ୍ୟୁବରୁ ଶିକ୍ଷା ଗ୍ରହଣ କରି ଆଜି ସେ ଆଇଆଇଟିରେ ସଫଳତା ପାଇପାରିଛନ୍ତି। ଉପାନ୍ତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ଗ୍ରାମର କର୍ଣ୍ଣ ବିଷୋୟୀ ଓ ମନିରାଣୀ ବିଷୋୟୀଙ୍କର ବଡ଼ ପୁଅ ହେଉଛନ୍ତି ପ୍ରକାଶ କୁମାର ବିଷୋୟୀ। ପ୍ରକାଶ ତାଙ୍କର ଜୀବନରେ ବହୁ ସଂଘର୍ଷ ପରେ ଆଇଆଇଟି ପ୍ରବେଶିକା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 3000 ର୍ୟାଙ୍କ ରଖି ସଫଳତା ପାଇଛନ୍ତି। ଏହି ସଫଳତା ପାଇବା ପରେ ପ୍ରକାଶଙ୍କୁ ନିଜର ଶିକ୍ଷକ, ଶିକ୍ଷୟିତ୍ରୀ, ସାଙ୍ଗସାଥୀ ଓ ଗ୍ରାମବାସୀମାନେ ସଭିଏଁ ଶୁଭେଚ୍ଛା ଜଣାଇଛନ୍ତି।
ସେ ଛୋଟରୁ ପିଲାଦିନଠୁ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକିରି ବହୁତ କଷ୍ଟରେ ପାଠ ପଢ଼ିଛି। ତାକୁ ଭଲସେ ପାଠ ପଢ଼ାବାକୁ ସୁବିଧା ନାହିଁ। ମୁଁ ଗୋଟେ ଛୋଟିଆ ଚାଷୀ। ତାପରେ ସେ ଏବେ ବିଏସ୍ସି ସରିଲା ପରେ ସେ ନିଜକୁ କୋଚିଂ ନେଇକରି କିଛି ବଡ଼ ପରୀକ୍ଷା ଦେବି ବୋଲି ଭାବୁଥିଲା ଏବଂ କୋଚିଂ ଦେବା ପାଇଁ ମୋର ପାଖରେ ପଇସା ବି ନଥିଲା। ତେଣୁକରି ସେ ୟୁଟ୍ୟୁବରେ ଦେଖିକରି ଆଇଆଇଟିରେ ସେ ପାସ୍ କରିଛି।
ମୋ ବାପା ହେଉଛନ୍ତି ଚାଷୀ। ତାଙ୍କେ ମୋତେ +2 ପଢ଼ାଇଛନ୍ତି ବଲଦେଗୁଡ଼ା ସାଇନ୍ସ କଲେଜରେ। ଦେନ୍ ତାପରେ ମୋର ଗ୍ରାଜୁଏସନ୍ ଥିଲା ଗଭର୍ଣ୍ଣମେଣ୍ଟ କଲେଜ କୋରାପୁଟରେ ଥିଲା। ମୋର ବିଏସ୍ସି ମ୍ୟାଥମେଟିକ୍ସ ଥିଲା। ତାପରେ ସେଇଠି ମୁଁ ପଢ଼ିଲି। ତାପରେ ମୋତେ ଆଇଆଇଟି ଖଡ଼ଗପୁରରେ ସାର୍ ଜଣେ ଥିଲେ, ସେଇଠି HOD ଥିଲେ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟରେ, ବ୍ୟାସଦେବ ପ୍ରଧାନ, ଯିଏକି ମୋତେ ଇନ୍ସପାୟାର କରିଥିଲେ ଆଇଆଇଟି ଯିବା ପାଇଁ। ଦେନ୍ ତାପରେ ମୁଁ ଆଇଆଇଟି ପାଇଁ ମୁଁ ଷ୍ଟାର୍ଟ କରିଥିଲି କୋଚିଂ ନେବା ପାଇଁ, ତ ଅର୍ଥ ଅଭାବ ହେଲା। ଦେନ୍ ତାପରେ ମୋର ୟୁଟ୍ୟୁବରୁ ମୋର ଷ୍ଟାର୍ଟ ହେଇଥିଲା ଆଇଆଇଟି ପାଇଁ। ଦେନ୍ ମୋତେ ୱାନ୍ ଇୟର୍ ଲାଗିଲା। ମୋତେ ୱାନ୍ ଇୟର୍ ମୁଁ ଷ୍ଟଡ଼ି କଲା ପରେ ମୁଁ ଜଷ୍ଟ ମୁଁ ଏବେ କ୍ଲିକ୍ କରିଦେଇଛି ଆଇଆଇଟି।
ଭାଇନା ତାଙ୍କେ ବହୁତ କଷ୍ଟ କରୁଥିଲେ, ୟୁଟ୍ୟୁବ୍ ଦେଖିକି ମଧ୍ୟ ପଢ଼ୁଥିଲେ ଆଉ ତାଙ୍କୁ ମଧ୍ୟ ବହୁତ ପରିଶ୍ରମ କରିକି ପଢ଼ୁଥିଲେ ଏବଂ ଆମକୁ ମଧ୍ୟ ମ୍ୟାଥମେଟିକ୍ସ ଆସୁନଥିଲା, ଭାଇନା ଟାଇମ୍ କାଢ଼ିକି ଆମକୁ ପଢ଼ାଉଥିଲେ।
ପ୍ରକାଶ ନିଜ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିବା ପରେ ଉଦୁଲିବେଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଷଷ୍ଠଠାରୁ ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଏହାପରେ ସେ ଗଙ୍ଗଲାଠାରେ ଥିବା ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ। 2016 ମସିହାରେ ମ୍ୟାଟ୍ରିକ୍ ପରୀକ୍ଷାରେ 70% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ ପ୍ରକାଶ। ଏହାପରେ ବଳଦିଆଗୁଡ଼ା ସରକାରୀ ଜାତି ଓ ଜନଜାତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନରେ ପାଠ ପଢ଼ିଥିଲେ। ଯୁକ୍ତ 2ରେ 65% ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପରେ ଯୁକ୍ତ 3 କୋରାପୁଟ ମହାବିଦ୍ୟାଳୟରେ ପାଠ ପଢ଼ିଥିଲେ। ସେଠାରେ 95% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଘରେ ବାପା ରୋଗାଗ୍ରସ୍ତ ଥିବାବେଳେ ମା ମଧ୍ୟ ମାନସିକ ଅନଗ୍ରସର। ପ୍ରକାଶ ମାଥିଲିଠାରେ ରହିବା ସହିତ ଗାଁକୁ ଯାଇ ଚାଷ କାମ କରନ୍ତି ଓ ମାଆଙ୍କୁ ମଧ୍ୟ ରୋଷେଇ କାର୍ଯ୍ୟରେ ସହଯୋଗ କରିଥାନ୍ତି। ପରେ ମାଥିଲିଠାରେ ଛୋଟ ଛୋଟ ପିଲାମାନଙ୍କୁ ନିଜେ ଟ୍ୟୁସନ୍ କରିଥାନ୍ତି। ତେବେ ବଳଦିଆଗୁଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଗଣିତ ଅଧ୍ୟାପିକା କଲ୍ୟାଣୀ ପୃଷ୍ଟିଙ୍କର ପ୍ରେରଣା ପାଇ ୟୁଟ୍ୟୁବରୁ ଆଇଆଇଟି ପାଇଁ ପ୍ରସ୍ତୁତ ହୋଇଥିଲେ ପ୍ରକାଶ। ଏବେ ସେ ପ୍ରବେଶିକା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 3000 ର୍ୟାଙ୍କ ରଖି ସଫଳତାର ଶୀର୍ଷରେ ପହଞ୍ଚି ସାରିଛନ୍ତି। କିନ୍ତୁ ବାପା ଓ ମା ଉଭୟ ରୋଗାଗ୍ରସ୍ତ ହୋଇଥିବା ବେଳେ ଏବେ ଆଗକୁ ପାଠ ପଢ଼ିବା ପାଇଁ ବହୁ ଅର୍ଥ ଆବଶ୍ୟକ ପ୍ରକାଶଙ୍କୁ। ତେବେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ସମ୍ପର୍କୀୟ ଓ ଗ୍ରାମବାସୀ।
ମୁଁ ଭଲ ଭାବରେ ପ୍ରକାଶକୁ ଜାଣେ। ତାଙ୍କର ବାପା ବି ବହୁତ ଗରିବ, ଚାଷବାସ କରି ତାଙ୍କର ଜୀବିକା ନିର୍ବାହ କରନ୍ତି ଏବଂ ବହୁତ କଷ୍ଟରେ ପିଲାକୁ ଆଜି ମଣିଷ କରିବା ପାଇଁ ଚେଷ୍ଟା କରୁଛନ୍ତି। ସରକାରଙ୍କ ତରଫରୁ ତାକୁ କ'ଣ ସାହାଯ୍ୟ ମିଳିଲେ ଆମ ଗ୍ରାମ ପଞ୍ଚାୟତବାସୀ ଟିକେ ଉପକୃତ ହେଇଥାନ୍ତୁ।
ଯେହେତୁ ପ୍ରକାଶ କୁମାର ବିଷୋୟୀ ଆଇଆଇଟି ଏକ୍ଜାମରେ ଯେହେତୁ ଅଲ୍ ଇଣ୍ଡିଆ ର୍ୟାଙ୍କରେ 3000 ର୍ୟାଙ୍କରେ ପାସ୍ କରିଛି, ବହୁତ ଖୁସି ଲାଗୁଛି ଆଉ ଗର୍ବ ମଧ୍ୟ ଲାଗୁଛି। ଯେହେତୁ ଦୋରାଗୁଡ଼ାରେ କି ଆମ ପଞ୍ଚାୟତରେ କେହି ମଧ୍ୟ ଆଇଆଇଟିରେ କି ପାସ୍ କରିନାହାନ୍ତି, ତେଣୁକରି ଆମମାନେ ସମସ୍ତେ ଖୁସିରେ ଅଛୁ। ସାହି ଲୋକ କି ଗାଁ ଲୋକ ଆଉ ପଞ୍ଚାୟତ ଲୋକ ମଧ୍ୟ ଖୁସିରେ ଅଛନ୍ତି। ଆଉ ଯେହେତୁ ଘରେ ପରିସ୍ଥିତି ଭଲ ନାହିଁ, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରହୁଛି, ତାଙ୍କର ବାପାଙ୍କର ଦେହ ମଧ୍ୟ ଭଲ ରହୁନାହିଁ, ମାଆଙ୍କର ଦେହ ମଧ୍ୟ ମେଣ୍ଟାଲି ଭଲ ନାହିଁ। ତ ଯେହେତୁ ପ୍ରକାଶ ୟୁଟ୍ୟୁବ୍ ଦେଖିକିରି ଯାହା ବି ଷ୍ଟଡ଼ି କରିଛି, ସେଥିରେ ସେ ଉତ୍ତୀର୍ଣ୍ଣ ହେଇଛି।
ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କର ଦୃଷ୍ଟି ଏହି ଗରିବ ପିଲା ଉପରେ ପଡ଼ୁଛି ନା ନାହିଁ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।